ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ମୁଁ ଆଜି ଆପଣମାନଙ୍କୁ ଶିଖାଇବାକୁ ଆସିଛି ବ୍ଲିଚ୍ କେମିତି କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମନା କରିବି ବ୍ଲିଚ୍ କରିବା ପାଇଁ। ବ୍ଲିଚ୍ କଲେ ସ୍କିନ୍ ବହୁତ ହି ଖରାପ ହେଇଥାଏ, ବହୁତ ହି ସ୍କିନ୍ ପାଇଁ ହାର୍ମଫୁଲ୍ ହେଇଥାଏ ବ୍ଲିଚ୍। ତ ସେଥିପାଇଁ ମୁଁ ମନା କରେ ବ୍ଲିଚ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ବି ବ୍ଲିଚ୍ କରୁଛନ୍ତି, ତ ଡିଷ୍ଟାନ୍ସ ରଖିକି ବ୍ଲିଚ୍ କରନ୍ତୁ। ମିନିମମ୍ 3 ମନ୍ଥ ଡିଷ୍ଟାନ୍ସରେ ବ୍ଲିଚ୍ କରନ୍ତୁ। ଆଉ ଯେଉଁମାନେ କି ଫେସିଆଲରେ ଡିଷ୍ଟାନ୍ସ ଅଛି, ଫେସିଆଲ୍ ବହୁତ ଦିନ ହେଲା ହିଁ କରିନାହାନ୍ତି, ସେମାନେ ବ୍ଲିଚ୍ କରନ୍ତୁ। ତାପରେ ଇନଷ୍ଟାଣ୍ଟ ଗ୍ଲୋ ଯେଉଁମାନଙ୍କର ଦରକାର, ସେମାନେ ବ୍ଲିଚ୍ କରନ୍ତୁ। ରେଗୁଲାରଲି ବ୍ଲିଚ୍ କଲେ ସ୍କିନ୍ ବହୁତ ହାର୍ମଫୁଲ୍ ହେଇଥାଏ, ସ୍କିନ୍ ବହୁତ ହି ଖରାପ ହେଇଯାଇଥାଏ। ସେଥିପାଇଁ ମୁଁ ରେକମେଣ୍ଡ କରେନି କେବେ ବ୍ଲିଚ୍ କରିବା ପାଇଁ। ତ ଏଠି ଗୋଟେ ମୋର ଷ୍ଟୁଡ଼େଣ୍ଟ ମୋର ବ୍ଲିଚ୍ କରୁଛନ୍ତି। ଫାର୍ଷ୍ଟ ଟୋନର୍ରେ ଫେସ୍କୁ ପୋଛିଲେ ଭଲସେ। ତ ଡିପ୍ କ୍ଲିନ୍ କରିବା ପାଇଁ କ୍ଲିନଜିଂ କରିବାକୁ ଯାଉଛନ୍ତି କ୍ଲିନଜର୍ରେ। ତ ଫାର୍ଷ୍ଟ ବ୍ଲିଚ୍ କରିବା ପୂର୍ବରୁ ଫେସ୍କୁ ବ୍ଲିଚ୍ କରନ୍ତୁ, ମେକଅପ୍ ନିଅନ୍ତୁ, ଫେସିଆଲ୍ କରନ୍ତୁ, ଯାହା ବି କରନ୍ତୁ, ଫେସ୍କୁ ଡିପ୍ କ୍ଲିନ୍ କରିବା ନିହାତି ଦରକାର। କ୍ଲିନଜିଂରେ ଡିପ୍ କ୍ଲିନ୍ କରନ୍ତୁ ଫେସ୍କୁ। କ୍ଲିନଜର୍ରେ ସେଠି ମସାଜ ଦେଉଛନ୍ତି। ତ ମୋ ଷ୍ଟୁଡ଼େଣ୍ଟ ଜଣେ କ୍ଲିନଜିଂ ଭଲସେ କରିବେ। ଏଠି ଆମର କ୍ଲିନଜିଂ ସରିଯାଇଛି। ତ ତାପରେ ମୁଁ ୱାଇପ୍ ଅଫ୍ ସେ କରିଦେଇଛନ୍ତି, ମୋ ଫେସ୍କୁ ଭଲସେ ପୋଛି ଦେଇଛନ୍ତି। ତାପରେ ବ୍ଲିଚ୍ରେ ଗୋଟେ ଆସିଥାଏ ପ୍ରି କ୍ରିମ୍, ଯେଉଁଟାକି ବ୍ଲିଚ୍ କରିବା ପୂର୍ବରୁ ସେଇଟା ଲଗାଯାଏ। ସେଇଟା ଲଗାଇଲେ ଡାଇରେକ୍ଟ କ୍ରିମ୍ଟା ତା'ର କିଛି ବି ସାଇଡ଼୍ ଇଫେକ୍ଟ ଫେସ୍ ଉପରେ ପଡ଼ିବନି, ସେଥିପାଇଁ ପ୍ରି କ୍ରିମ୍ ଲଗାଯାଏ। ତ ପ୍ରି କ୍ରିମ୍ ସେ ଲଗାଉଛନ୍ତି ମୋ ଫେସ୍ରେ ଭଲସେ। ପ୍ରି କ୍ରିମ୍କୁ ଫେସ୍ରେ ଇଭେନଲି ଲଗେଇକି ତାକୁ ମସାଜ ଦେଇଦେବେ 2ରୁ 3 ମିନିଟ୍। ତାପରେ ଏବେ ଟାଇମ୍ ହେଇଯାଇଛି ବ୍ଲିଚ୍ କ୍ରିମ୍ କିପରି ଲଗାଇବା। ବ୍ଲିଚ୍ କ୍ରିମ୍ ଲଗାଇବା ପୂର୍ବରୁ ବ୍ଲିଚ୍ କ୍ରିମ୍ର ମିକ୍ସିଂ ରେସିଓ, ବ୍ଲିଚ୍ କ୍ରିମ୍ ସହିତ ଆକ୍ଟିଭେଟର୍ ଆମେ କେମିତି ମିଶାଇବା। 1 ସ୍ପୁନ୍ ବ୍ଲିଚ୍ କ୍ରିମ୍ ଯଦି ନେଇଛେ, ଆକ୍ଟିଭେଟର୍ 1/4 ହିଁ ନେବା, ତାଠାରୁ ଅଧିକା ବିଲକୁଲ ବି ନେବାନି। ଯଦି ବି ଟିକେ ବି ଅଧିକା ନେବା, ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ 1/4 ମାନେ ଗୋଟେ ସ୍ପୁନ୍ ବ୍ଲିଚ୍ କ୍ରିମ୍ରେ ଗୋଟେ ଚୁଟକି କି ଦୁଇଟା ଚୁଟକି ଆମେ ବ୍ଲିଚ୍ରେ ଚୁଟକି ଆମେ ମିଶାଇବା ଆକ୍ଟିଭେଟର୍। ଆକ୍ଟିଭେଟର୍କୁ ଭଲସେ ଫେଣ୍ଟିବା, ଯେମିତି ବ୍ଲିଚ୍ କ୍ରିମ୍ ସହିତ ମିଶିଯିବ। ଆଉ ଯେତେବେଳେ ବି ଆପ୍ଲିକେସନ୍ ଫେସ୍ରେ କରିବା, ତ ସବୁବେଳେ ତଳ ପଟୁ ଉପରକୁ ନେବା କ୍ରିମ୍ଟାକୁ। କେବେ ବି ଉପରୁ ଡାଇରେକ୍ଟ ତଳକୁ ନେବାନି, କାହିଁକିନା କ୍ରିମ୍ ଲାଗିବନି, ଠାଏ ଲାଗିବ, ଠାଏ ଲାଗିବନି, ଏମିତି ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ଯିବ। ତ ସେଥିପାଇଁ ଆମେ ସବୁବେଳେ ଟ୍ରାଏ କରିବା ଯେ ତଳ ପଟୁ ଉପରକୁ ଲଗାଇବା ଆଉ ପୁରାପୁରି ଫେସ୍ରେ ଲଗାଇବା, ବଟ୍ ଆଇବ୍ରୋଜ୍ ଆଉ ଆଇଲାସେସ୍ ଉପରେ ଯେମିତି ବ୍ଲିଚ୍ କ୍ରିମ୍ ଟିକେ ବି ଲାଗିବନି। ଆମେ ଡିଟାନ୍ ଯେତେବେଳେ ଦେଉଛେ, କ'ଣ କରୁଛେ? ଡିଟାନ୍ ଦେଲେ ଆଖି ତା ଉପରେ ଆମେ ଲଗେଇ ପାରୁଛେ। ଡିଟାନ୍ର କିଛି ନାହିଁ କି ଆମର ଏମିତି ଏଇ ହେୟାରଟା ଗୋଲ୍ଡେନ୍ ହେଇଯିବ। କିନ୍ତୁ ବ୍ଲିଚ୍ କ୍ରିମ୍ ଲଗାଇବା ପୂର୍ବରୁ ଆମେ ସବୁବେଳେ ଆଖି ଚାରିକଡ଼ ଛାଡ଼ିକି, ଆଇଲାସେସ୍ ଆଉ ଆଇବ୍ରୋଜ୍ ଛାଡ଼ିକି ବ୍ଲିଚ୍ କ୍ରିମ୍ ଆପ୍ଲିକେସନ୍ କରିବା, ନାହିଁ ତ ହେୟାର ଗୋଲ୍ଡେନ୍ ହେଇଯିବ। ଆଉ ସବୁବେଳେ ଫେୟାରି ସ୍କିନ୍ରେ ଆମେ କମ୍ ଟାଇମ୍ ରଖିବା ଆଉ ଡସ୍କି ସ୍କିନ୍ରେ ଟିକେ ଅଧିକା ଟାଇମ୍ ରଖିବା। ଫେୟାରି ସ୍କିନ୍ରେ ଆମେ 12ରୁ 15 ମିନିଟ୍ ରଖିପାରିବା ଆଉ ଡସ୍କି ସ୍କିନ୍ରେ 17-18 ମିନିଟ୍ ଆମେ ଅଧିକା ରଖିପାରିବା। ତ ଏବେ ଆମ କ୍ରିମ୍ ଲଗେଇକି 15 ମିନିଟ୍ ଆମେ ଛାଡ଼ି ଦେଇଛୁ। ତାପରେ ଏବେ ଷ୍ଟୁଡ଼େଣ୍ଟ ମୋର କ'ଣ କରୁଛନ୍ତି କି ବ୍ଲିଚ୍କୁ ପୋଛୁଛନ୍ତି। ଭଲସେ ପୋଛି ଦେବା ପରେ ତାପରେ ଗୋଟେ ଦେଇଥିବ କି ପୋଷ୍ଟ କ୍ରିମ୍ ଦେଇଥିବ ବ୍ଲିଚ୍ କ୍ରିମ୍ରେ ପୋଷ୍ଟ, ଯେଉଁଟାକି ସେଇଟା ଆମେ ୱାଇପ୍ ଅଫ୍ କରିସାରିବା ପରେ ସେ ପୋଷ୍ଟ କ୍ରିମ୍ଟାକୁ ଲଗାଇବା। ଫେସ୍ର ଗ୍ଲୋ ଆପଣମାନେ ନିହାତି ଦେଖିପାରିଥିବେ। ଏବେ ସେ ପୋଷ୍ଟ କ୍ରିମ୍ ଲଗାଉଛନ୍ତି ମୋର। ପୋଷ୍ଟ କ୍ରିମ୍ ଲାଗି ସାରିଛି। ତ ଏବେ ମୁଁ ମୋର ଫେସ୍, ପୁରା ଫେସ୍ ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ ଟିକେ। ଇଏ ଥିଲା ମୋର।